ସିଧାସଳଖ ଆମେ ଦେଖିବା, ରଥ ଦକ୍ଷିଣ ମୋଡ଼ କରାଯାଉଛି। ରଥ ଦକ୍ଷିଣ ମୋଡ଼ କରାଯିବା ସମୟରେ କିଭଳି ଭକ୍ତମାନଙ୍କ ଭିତରେ ସେ ଉତ୍ସାହ ଆନନ୍ଦ ଭରି ରହିଛି। ପ୍ରଥମେ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ମା ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ଘଣ୍ଟୁଆଙ୍କ ଘଣ୍ଟର ତାଳେ ତାଳେ ଏ ରଥ ଆଗକୁ ବଢ଼ୁଛି ଏବଂ ରଥକୁ ମଧ୍ୟ ସୁରୁଖୁରୁରେ କିଭଳି ଦକ୍ଷିଣ ମୋଡ଼ କରାଯିବ ସେ ନେଇ ବନ୍ଦୋବସ୍ତ କରାଯାଇଛି ଏବଂ ସମସ୍ତ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି ଏବଂ ସେଠାରେ ଭକ୍ତଙ୍କର ମଧ୍ୟ ଗୋଟିଏ ପଟେ ସମାଗମ ଯେ ରଥ ଟାଣିବାର କେମିତି ଟିକେ ସୁଯୋଗ ମିଳିଲେ ସେମାନେ ମଧ୍ୟ ନିଜକୁ ସାମିଲ କରିପାରିବେ। ତେଣୁ ଏଠି ସୁରକ୍ଷାକୁ ବି ଗୁରୁତ୍ୱ ଦିଆଯାଇଛି। ତା ସହିତ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି, ଯେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବେ ଆମେ ଦେଖୁଛନ୍ତି ଯେ ଏବେ ପର୍ଯ୍ୟନ୍ତ ସେଠାରେ ନନ୍ଦିଘୋଷ ରଥ ଏବଂ ତାଳଧ୍ୱଜ ରଥ ମଧ୍ୟ ରହିଛନ୍ତି। କେବଳ ମା ସୁଭଦ୍ରାଙ୍କ ରଥ ଏବେ ଆଗକୁ ବଢ଼ିଛନ୍ତି, ଅର୍ଥାତ୍ ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମା ସୁଭଦ୍ରାଙ୍କ ରଥ ଦର୍ପଦଳନ ରଥ ଏବେ ଦକ୍ଷିଣ ମୋଡ଼ ନେଉଛନ୍ତି। ଏହାପରେ ମଧ୍ୟ ଆମେ ଗୋଟିଏ ପରେ ଗୋଟିଏ ରଥ ଦକ୍ଷିଣ ମୋଡ଼ ହୋଇ ମଧ୍ୟ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିବେ ଏବଂ ବାହୁଡ଼ା ଯାତ୍ରାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଯେହେତୁ ଗୋଟିଏ ପରେ ଗୋଟିଏ ଦିନ ବର୍ତ୍ତମାନ ଗଡ଼ି ଚାଲୁଛି, ମହାପ୍ରଭୁଙ୍କର ଲୀଳାଖେଳା ମଧ୍ୟ ଚାଲିଛି ଜନ୍ମବେଦୀରେ ଏବଂ ତିନି ଠାକୁରଙ୍କ ଦର୍ଶନ ପାଇବା ସହିତ, ସାନ୍ନିଧ୍ୟ ପାଇବା ସହିତ ଆଡ଼ପ ମଣ୍ଡପରେ ଦର୍ଶନ କରି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଗୋଟିଏ ପଟେ ଆନନ୍ଦିତ ରହିଛନ୍ତି, ଖୁବ୍ ଖୁସି ରହିଛନ୍ତି। ଏବଂ ଶରଧାବାଲିର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଠି ଅନେକ ଭକ୍ତଙ୍କର ସମାଗମ ବାହାରେ ମଧ୍ୟ ରହିଛି। ଯେହେତୁ ଏବେ ଦର୍ଶନ ର ସମୟ ରହିଛି, ତେଣୁ ଦର୍ଶନ ମଧ୍ୟ ଅନେକ ଆଡ଼ପ ମଣ୍ଡପରେ କରୁଛନ୍ତି ଏବଂ ଶରଧାବାଲିରେ ମଧ୍ୟ ଅନେକ ଭକ୍ତ ଦକ୍ଷିଣ ମୋଡ଼ ହେଉଥିବା ସମୟରେ ନିଜକୁ ସାମିଲ କରିଛନ୍ତି। ରଥ ଦଉଡ଼ି ମଧ୍ୟ ଭିଡ଼ିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ସେଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ଉପସ୍ଥିତ ଅଛନ୍ତି, ନିଜେ ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି, ଏସବୁକୁ ତଦାରଖ କରୁଛନ୍ତି। ରଥ ଦକ୍ଷିଣ ମୋଡ଼ ହେଉଥିବାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ପୁରୀ ଶରଧାବାଲିରୁ ମା ସୁଭଦ୍ରାଙ୍କ ରଥ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଉଥିବାର ପ୍ରଥମ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତେବେ ଏହି ରଥ ଦକ୍ଷିଣ ମୋଡ଼ କରାଯିବା ପରେ ମହାପ୍ରଭୁଙ୍କର ଯେମିତି ନୀତିକାନ୍ତି ଚାଲିଛି ସେସବୁ ମଧ୍ୟ ଜାରି ରହିବ। ଏବେ ଗୋଟିଏ ପ୍ରକାର ସନ୍ଦେଶ ମିଳିଯାଉଛି ଯେ ବାହୁଡ଼ା ଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇଯାଉଛି ଏବଂ ଖୁବ୍ ଶୀଘ୍ର ମହାପ୍ରଭୁ ଜନ୍ମବେଦୀରେ ଲୀଳାଖେଳା ସାରି ଶ୍ରୀନଅରକୁ ମଧ୍ୟ ଫେରିଆସିବେ, ଅର୍ଥାତ୍ ନୀଳକନ୍ଦରକୁ ଫେରିଆସିବେ। କିନ୍ତୁ ତା ପୂର୍ବରୁ ରଥ ଆସି ଶ୍ରୀମନ୍ଦିର ସମ୍ମୁଖରେ ଲାଗିବା ପରେ ମଧ୍ୟ ଅନ୍ୟାନ୍ୟ ନୀତି ରହିଛି, ସୁନାବେଶ ରହିଛି, ଅଧରପଣା ନୀତି ରହିଛି। ତେଣୁ ସେସବୁ ନୀତିକୁ ମଧ୍ୟ ସମ୍ପନ୍ନ କରାଯିବ, ଯେଉଁଥିରେ କି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ଏବେ ଭକ୍ତମାନେ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି ଏବଂ ଏ ଆଡ଼ପ ଦର୍ଶନ ପାଇଁ ବର୍ଷକୁ ଥରେ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ଜାରି ରହିଛି। ତା ସହିତ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବା ସହିତ ଯେଉଁମାନେ ଶ୍ରଦ୍ଧାଳୁ ବାହାରେ ରହିଛନ୍ତି ସେମାନେ ମଧ୍ୟ ଏ ରଥ ଟଣାର ଦୃଶ୍ୟକୁ ଦେଖୁଛନ୍ତି, ଖୁବ୍ ଖୁସି ଏବଂ ଆନନ୍ଦିତ ମଧ୍ୟ ହେଉଛନ୍ତି। ଆମେ ଶିବପ୍ରସାଦ ଦାସଙ୍କ ସହିତ ଯୋଡ଼ି ହେବା। ଶିବପ୍ରସାଦ, ଆପଣ ଆମକୁ ସୂଚନା ମଧ୍ୟ ପୂର୍ବରୁ ପ୍ରଦାନ କରୁଥିଲେ, ଏବେ ମା ସୁଭଦ୍ରାଙ୍କ ରଥ ଟଣା ମଧ୍ୟ ଆରମ୍ଭ ହୋଇସାରିଲାଣି, ଦକ୍ଷିଣ ମୋଡ଼ ନେଉଛନ୍ତି ଦର୍ପଦଳନ ରଥ।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଦେଖନ୍ତୁ ଘଣ୍ଟୁଆ ମାନେ ମଧ୍ୟ ତାଙ୍କର ଘଣ୍ଟ ନାଦରେ ଏକ ପ୍ରକମ୍ପିତ ସୃଷ୍ଟି କରୁଛନ୍ତି ଏବଂ ଡାହୁକ ମଧ୍ୟ ରହିଛନ୍ତି ଏବଂ ଏପଟେ ଭୋଇ ସେବାୟତ, ପୋଲିସ ଏବଂ ଭକ୍ତ ସମସ୍ତେ ବର୍ତ୍ତମାନ ମଧ୍ୟ ଦର୍ପଦଳନ ରଥକୁ ଭିଡ଼ି ଭିଡ଼ି ନେଉଛନ୍ତି ଆଗକୁ, ଯେହେତୁ ଦକ୍ଷିଣ ମୋଡ଼ କରାଯାଉଛି। ଏବଂ ଯେଉଁ ରହିଛି ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ଥିବା ଅବସ୍ଥାନ କରିଥିବା ଏ ଦର୍ପଦଳନ ରଥକୁ ବର୍ତ୍ତମାନ ନାକଚଣା ଦ୍ୱାର ନିକଟକୁ ନିଆଯାଉଛି ଏବଂ ଯେହେତୁ ବାହୁଡ଼ା ଯାତ୍ରା ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଘଣ୍ଟା ନାଦ୍ୟର ତାଳେ ତାଳେ ମଧ୍ୟ ରଥ ମଧ୍ୟ ଆଗକୁ ଗଡ଼ୁଛି। ସେପଟେ ଭକ୍ତମାନେ ମଧ୍ୟ ରଥ ଦୌଡ଼ିକି ମଧ୍ୟ ଟାଣି ଟାଣି ନେଉଛନ୍ତି। ଇଏ ହେଉଛି ସେଇ ଯେଉଁ ଦେଖୁଛନ୍ତି ମହାପ୍ରଭୁଙ୍କର ଅନନ୍ୟ ପରମ୍ପରା ଏବଂ ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଏଥିପାଇଁ ଯେ ବାହୁଡ଼ା ଯାତ୍ରା ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗତକାଲି ହେରା ପଞ୍ଚମୀ ନୀତି ମଧ୍ୟ ସମ୍ପାଦନ କରାଯାଇଥିଲା ଏବଂ ଆଜି ପୂଜାପଣ୍ଡା ସାମନ୍ତମାନେ ସକାଳ ଧୂପ ସରିବା ପରେ ପୂଜାପଣ୍ଡା ସାମନ୍ତମାନେ ଅଧର ଚୁମ୍ବିତ, ଅର୍ଥାତ୍ ଆମେ କହିବା ମହାପ୍ରଭୁଙ୍କ ଯେଉଁ ଅଧର ଚୁମ୍ବିତ ଆଜ୍ଞାମାଳ ଆଣି ପ୍ରଥମେ ବଡ଼ ଠାକୁରଙ୍କୁ ପ୍ରଦାନ କରାଗଲା ଏବଂ ପରେ ଜଗନ୍ନାଥ ରଥଙ୍କୁ ପ୍ରଦାନ କରାଗଲା ଏବଂ ସବା ଶେଷରେ ଦର୍ପଦଳନ ରଥ ପ୍ରଦାନ କଲା। ଏବଂ ଏହାପରେ ରଥ ଟଣା ଆପଣ ଦେଖନ୍ତୁ, ପ୍ରଥମେ ଦର୍ପଦଳନ ରଥକୁ ଟଣାଯାଉଛି, ଏହାପରେ ବଡ଼ ଠାକୁରଙ୍କ ରଥକୁ ମଧ୍ୟ ଦକ୍ଷିଣ ମୋଡ଼ କରାଯିବ ଏବଂ ସବା ଶେଷରେ ଜଗନ୍ନାଥଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯିବ। ଆମେ କହିବା ଏଇ କ୍ରମାନ୍ୱୟରେ ମହାପ୍ରଭୁଙ୍କର ତିନି ରଥ ଦକ୍ଷିଣ ମୋଡ଼ କରାଯାଉଛି ଏବଂ ସମସ୍ତଙ୍କୁ ସମାନ ଭାବରେ, ଅର୍ଥାତ୍ ଆମେ କହିବା ଯେଉଁ ଭାଇ ଭଉଣୀ ଏଇକୁ ସାଙ୍ଗେ ଯେତେବେଳେ ଆସିଛନ୍ତି, ଜନ୍ମବେଦୀକୁ ଆସିଛନ୍ତି, ଏଠି ମଧ୍ୟ ଲୀଳାଖେଳା ସରୁଛି ଏବଂ ସମସ୍ତଙ୍କୁ ସମାନ ଅଧିକାର ମଧ୍ୟ ଦିଆଯାଇଛି। ଆପଣ ଜାଣିଥିବେ, ଯେତେବେଳେ ସିଂହଦ୍ୱାରକୁ ନିଆଯାଇଥିଲା, ପ୍ରଥମେ ନନ୍ଦିଘୋଷ ରଥକୁ ନିଆଯାଇଥିଲା, ପରେ ଦର୍ପଦଳନ ରଥକୁ ନିଆଯାଇଥିଲା ଏବଂ ସଭା ଶେଷରେ ବଡ଼ ଠାକୁର ମଧ୍ୟ ନିଆଯାଇଥିଲା। ଏବଂ ଯେତେବେଳେ ରଥଯାତ୍ରା, ପବିତ୍ର ଘୋଷଯାତ୍ରା ଦିନ ପ୍ରଥମେ ବଡ଼ ଠାକୁରଙ୍କ ରଥ ଆଗକୁ ଗଡ଼ିଥିଲା ଏବଂ ମଝିରେ ମା ସୁଭଦ୍ରା ରଥ ଗଡ଼ିଥିଲା ଏବଂ ସଭା ଶେଷରେ ନନ୍ଦିଘୋଷ ରଥ ଗଡ଼ିଥିଲା। କିନ୍ତୁ ଏବେ ଦକ୍ଷିଣ ମୋଡ଼ ସମୟରେ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ମାନବ ଲୀଳାର ଲୀଳା ଖେଳ। ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି, ଅର୍ଥାତ୍ କିଏ ବି ମନ ଉଣା କରିବେ ନାହିଁ। ସେଥିରେ ମଧ୍ୟ ପ୍ରଥମେ ଦକ୍ଷିଣ ମୋଡ଼ କରାଯାଉଛି, ମା ସୁଭଦ୍ରାଙ୍କର ରଥକୁ ଦକ୍ଷିଣ ମୋଡ଼ କରାଯାଉଛି ଏବଂ ପରେ ବଡ଼ ଠାକୁରଙ୍କ ରଥ କରାଯିବ ଏବଂ ସଭା ଶେଷରେ ନନ୍ଦିଘୋଷ ରଥ କରାଯିବ। ଏହି ଭାବେ କ୍ରମାନ୍ୱୟରେ ମହାପ୍ରଭୁଙ୍କର ମଧ୍ୟ ରଥକୁ ଭିଡ଼ା ଯାଇଥାଏ ଏବଂ ସମସ୍ତେ ଏହି କାର୍ଯ୍ୟରେ ସମସ୍ତେ ସହଯୋଗ କରିଥାନ୍ତି, କାରଣ ମହାପ୍ରଭୁଙ୍କ ଇଏ ଘୋଷଯାତ୍ରା ଏବଂ ଘୋଷଯାତ୍ରାର ଆଜି ହେଉଛି ଷଷ୍ଠ ଦିନ। ଗତକାଲି ହେରା ପଞ୍ଚମୀ ନୀତି ମଧ୍ୟ ସମ୍ପାଦନ କରାଯାଇଥିଲା। ଆଜି ଷଷ୍ଠ ଦିନରେ ମହାପ୍ରଭୁଙ୍କ ଦକ୍ଷିଣ ମୋଡ଼ କରାଯାଉଛି ଏବଂ ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ମହାପ୍ରଭୁଙ୍କ ଏହି ରଥ ଦୌଡ଼ି ଭିଡ଼ି ଭିଡ଼ି ନେଉଛନ୍ତି। ମହାପ୍ରଭୁଙ୍କୁ ଯେଉଁ ରଥ ରହିଛି, ସେ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି ଏବଂ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ନାକଚଣା ଦ୍ୱାର ବଟେ ଲଗାଯିବ। ଏବଂ ଯେହେତୁ ଗତକାଲି ମଧ୍ୟ ମା ଲକ୍ଷ୍ମୀ ସାଆନ୍ତାଣୀ ରାଗିକି ଅଛନ୍ତି ଏବଂ ରାଗ ଜର୍ଜରିତ ହୋଇ ମଧ୍ୟ ନନ୍ଦିଘୋଷ ରଥର କିଛି ଅଂଶ
ନିଶ୍ଚିତ ଭାବରେ ଶିବପ୍ରସାଦ, ଆମେ ସିଧା ଚିତ୍ର ଦେଖୁଛନ୍ତି, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଯୋଡ଼ି ହେଉଛନ୍ତି ଡକ୍ଟର ଭାରତ ଭୂଷଣ ରଥ। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ରଥ ଦକ୍ଷିଣ ମୋଡ଼ ହେଉଛନ୍ତି, ପ୍ରଥମେ ମା ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ଏ ନୀତି, ଏ ପରମ୍ପରା, ଏ ପ୍ରକ୍ରିୟା ସମ୍ପର୍କରେ ଆପଣଙ୍କଠାରୁ ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଗୋଟିଏ ପବିତ୍ର ଦିନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯୋଉ ଦିବ୍ୟ ରଥ, ତାଙ୍କର ରଥଙ୍କର ଆଜି ଦକ୍ଷିଣ ମୋଡ଼ ହେଉଛନ୍ତି। ଏ ଦକ୍ଷିଣ ମୋଡ଼ ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ଏକ ସ୍ୱତନ୍ତ୍ର ପ୍ରକ୍ରିୟା। ଗତକାଲି ଆମର ଯୋଉ ଶ୍ରୀମନ୍ଦିରର ଯାହା ଆମର ନୀତି ନିୟମ ଏବଂ ଶୃଙ୍ଖଳା ରହିଛନ୍ତି, ସେ ଶୃଙ୍ଖଳା ଭିତରେ ଏହା ହେଉଛି ପ୍ରକ୍ରିୟା ଯେ ବର୍ତ୍ତମାନ ଗତକାଲି ମା ଲକ୍ଷ୍ମୀ ଆସିଛନ୍ତି। ହେରା ପଞ୍ଚମୀ ନୀତି ତାଙ୍କର ଯୋଉ ଅତ୍ୟନ୍ତ ସୁନ୍ଦର ଭାବରେ ସେସବୁ ନୀତି ଶୃଙ୍ଖଳିତ ଭାବରେ କରାଯାଇଛନ୍ତି। ମା ଲକ୍ଷ୍ମୀ ସିଏ ଅଭିମାନୀ ଥିଲେ। ତାଙ୍କର ଅଭିମାନ ଥିଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗଲେ, ରଥରେ ଗଲେ, ଏଡେ ବଡ ଯାତ୍ରା ହେଲା, କିନ୍ତୁ ଏ ଯାତ୍ରାରେ ତାଙ୍କର ସହଧର୍ମିଣୀ, ତାଙ୍କର ପତ୍ନୀ ଲକ୍ଷ୍ମୀଙ୍କୁ ନ ନେଇକି ନିଜର ଭଉଣୀ ସୁଭଦ୍ରାଙ୍କୁ ନେଇ ମହାପ୍ରଭୁ ଜଗନ୍ନାଥ ଗଲେ ହେରି ଗୁଣ୍ଡିଚା ମନ୍ଦିର। ତେଣୁ ଏଭଳି ଏକ ଦିବସ, ଏଭଳି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପୁରୀରେ ଅଛି, କିନ୍ତୁ ତା ଭିତରେ ଯାଇନାହାନ୍ତି ମା ଲକ୍ଷ୍ମୀ। ସେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡିଥିଲେ ଶ୍ରୀମନ୍ଦିର ଭିତରେ। ଯିଏ ହଉଛନ୍ତି ଯାହାଙ୍କୁ ନେଇ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯାହାଙ୍କର ନାଁ ସର୍ବପ୍ରଥମେ ଲାଗୁଛି ଶ୍ରୀ, ଶ୍ରୀ ଅର୍ଥାତ ଲକ୍ଷ୍ମୀ, ଯାହାଙ୍କୁ ନେଇ ଶ୍ରୀମନ୍ଦିର, ଯାହାଙ୍କୁ ନେଇ ଶ୍ରୀ ଜଗନ୍ନାଥ, ଜଗନ୍ନାଥଙ୍କ ପୂର୍ବରୁ ଶ୍ରୀ ନ ଲାଗିଲେ ସିଏ ପୂର୍ଣ୍ଣ ହୁଅନ୍ତି ନାହିଁ। ତେଣୁକରି ସେଇ ଶ୍ରୀଙ୍କୁ ନ ନେଇ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ପଳେଇ ଯାଇଛନ୍ତି, ତେଣୁ ମା ଲକ୍ଷ୍ମୀଙ୍କର ଯୋଉ ଦୁଃଖ ଥିଲା, ସେ ଦୁଃଖକୁ ସେ ଯାଇ ଗତକାଲି ଶ୍ରୀମନ୍ଦିରରୁ ଯାଇ ସେଠି ଆମର ସେବାୟତ ମାନଙ୍କ ସହିତ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ପାଖରେ ନିବେଦନ କରିଥିଲେ ଏବଂ ଆସିଲା ବେଳକୁ ତାଙ୍କର ଅଭିମାନ ସ୍ୱରୂପ ସିଏ ନନ୍ଦିଘୋଷ ରଥର ଗୋଟିଏ କାଠ ମଧ୍ୟ ଭାଙ୍ଗିକି ସେ ଆସିଛନ୍ତି, ରଥକୁ ଭାଙ୍ଗିଥିବାର ମଧ୍ୟ ପ୍ରମାଣ ରହିଛନ୍ତି। ତେଣୁକରି ଯେତେବେଳେ ଏଭଳି ସବୁ ଘଟଣା କାଲି ଘଟିଛି, ମା ଲକ୍ଷ୍ମୀଙ୍କ ଦ୍ଵାରା ଏସବୁ ହେଇଛି, ଅଭିମାନ ହେଇଛି, ତେଣୁ ମହାପ୍ରଭୁ ଜଗନ୍ନାଥ କାଲି ରାତିରେ ମା ଲକ୍ଷ୍ମୀଙ୍କୁ ଦେଇଛନ୍ତି ଆଜ୍ଞାମାଳ। ଜଗମୋହନରେ ମା ଲକ୍ଷ୍ମୀ ଆଜ୍ଞାମାଳ ପିନ୍ଧିଛନ୍ତି ଯେ ନାଇଁ, ନିଶ୍ଚୟ ମୁଁ ବହୁତ ଶୀଘ୍ର ଯାଇକି ପୁନଃ ଶ୍ରୀମନ୍ଦିରରେ କର୍ମବେଦୀରେ ଉପବେଶନ କରିବି।